ଚିକେନରେ ବହୁତ ପ୍ରକାର ଆଇଟମ୍ ବନେଇକି ଆପଣ ଖାଇଥିବେ। ଆଜି ଆମେ ବନେଇବା ଦହି ଚିକେନ୍। ଏମିତି ପ୍ରୋସେସ୍ରେ ଦହି ଚିକେନ୍ ଯଦି ବନେଇବେ, ବହୁତ ଇଜି ହେବ ବନେଇବା ପାଇଁ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ଯେଉଁ ରେସିପିଟି ବନେଇବା, ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୋର ଅପଲୋଡ଼ ହେଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ଆଜିର। ଏଇଠି ମୁଁ ଅଧା କିଲୋ ଚିକେନକୁ ଭଲସେ ଧୋଇକି ସଫା କରି ନେଇଛି। ସେଥିରେ ଆମେ ଦେଇଦେବା ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଦେଇ ଭଲସେ ଗୋଳେଇକି ସାଇଡ଼ରେ ରଖିବା। ଏଠି ମୁଁ ପିଆଜ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ତା ସହିତ ବାକି ମସଲା ମଧ୍ୟ ରେଡ଼ି କରି ନେଇଛି। ବର୍ତ୍ତମାନ ଆମେ କଢ଼େଇ ଗରମ କରିକି ସେଥିରେ ଦେଇଦେବା ସୋରିଷ ତେଲ, 3ରୁ 4 ବଡ଼ ଚାମଚ ଦେଇଦେବା ଏବଂ ଗୋଟେ ଛୋଟ ଚାମଚ ଜିରା, 2ଟା ଗୁଜୁରାତିକୁ ହାଲକା ଛେଚିକି ପକାଇ ନେଇଛି। ଜିରା ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ପିଆଜକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମେ ଦହିକୁ ଫେଣ୍ଟି ନେବା। ଗୋଟେ କପ୍ ଦହି ନେଇଛି, ତାକୁ ମିକ୍ସର ସାଇଜ୍ରେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଦହି ପୁରା ସ୍ମୁଥ୍ ହେଇଯିବ। ଦହିକୁ ଫେଣ୍ଟିକି ଆମେ ସାଇଡ଼୍ରେ ରଖିବା। ଏଠି ଦେଖନ୍ତୁ, ପିଆଜ ମଧ୍ୟ ଆମର ବଢ଼ିଆ ଭାବରେ ଭାଜି ହେଇକି ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏଇଠି ଆମର ଅଦା ରସୁଣ ସବୁ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ଲୁଣ ହଳଦୀ ଦେଇକି, ଏଇ ଚିକେନକୁ ଏଥିରେ ଦେଇଦେବା ଏବଂ 2ରୁ 3 ମିନିଟ୍ ଭଲ ଭାବରେ ଏହାକୁ ଆମେ କଷିବା। ଏଇ ଯେଉଁ ତରକାରୀ ମୁଁ ବନାଉଛି, ଏଥିରେ ମୁଁ ମାତ୍ର ଅଧା କପ୍ ପାଣି ଆଡ଼୍ କରିଛି। ଆପଣ ଯଦି ରୁଟି ପରଟା ଖାଇବା ସହିତ ଏମିତି ଦହି ଚିକେନ୍ ବନାଉଛନ୍ତି, ତେବେ ବିଲକୁଲ ବି ପାଣି ଆଡ଼୍ କରିବା ଆବଶ୍ୟକତା ନାହିଁ। ଯେହେତୁ ଏଇଟା ରାଇସ୍ ସହିତ ଖାଇବା ପାଇଁ ମୁଁ ବନେଇଥିଲି, ତ ଟିକେ ଅଧା କପ୍ ପାଖାପାଖି ମୁଁ ଏଥିରେ ଲାଷ୍ଟକୁ ପାଣି ଆଡ଼୍ କରିଛି। ଦେଖନ୍ତୁ, ଏଇଠି ଆମର ଚିକେନ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। 2ରୁ 3 ମିନିଟ୍ ମୁଁ ଏହାକୁ ଭଲ ଭାବରେ କଷି ସାରିଲିଣି। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲା ତକ ଦେଇଦେବା। ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ମୁଁ ନେଇଛି ଧନିଆ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ନେଇଛି ଗୋଟେ ଛୋଟ ଚାମଚ। ସବୁ ମସଲାକୁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ଟିକେ କଷି ନେବା। 1ରୁ 2 ମିନିଟ୍ କଷିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିକି ଆମେ ଏହାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ମଧ୍ୟ କାଟିକି ରଖିନେଇଛି ଏବଂ କଭର୍ କରିକି 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖିପାରୁଛନ୍ତି ଚିକେନରୁ କେମିତି ସବୁ ପାଣି ରିଲିଜ୍ ହେଇଛି ଏବଂ ଯାହାଦ୍ୱାରା କି ମସଲା ଆମର ଫୁଲିକି ପୁରା ମସଲା ଗ୍ରେଭି ଟାଇପ୍ର ହେଇଗଲାଣି। ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଏଇଠି ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ଚିକେନଟା ଆମର ଟିକେ ଥଣ୍ଡା ହେଲା ପରେ ଆମେ ଯେଉଁ ଫେଣ୍ଟିକି ଦହି ରଖିଥିଲେ, ସେ ଦହି ଦେଖନ୍ତୁ କେତେ ସ୍ମୁଥ୍ ଏବଂ କ୍ରିମି ଦେଖାଯାଉଛି। ଏଇ ଦହିକୁ ଏଥିରେ ଦେଇଦେବା। ଏମିତି ଥଣ୍ଡା କରିକି ଦେବା ଦ୍ୱାରା ଦହିଟା କ'ଣ ହେବ, ଛିଡ଼ିବନି। ଯଦି ଗରମ ଥିବା ଅବସ୍ଥାରେ ଆମେ ଦହି ଦେଇଦେବା ତ ଦହି ଛିଡ଼ିଯିବାର ଚାନ୍ସ ଥାଏ। ତେଣୁକରି ଭଲ ଭାବରେ ମସଲା ସହିତ ବର୍ତ୍ତମାନ ଦହିକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବର୍ତ୍ତମାନ ଅନ୍ କରିନି। ଭଲ ଭାବରେ ମସଲା ସହିତ ମିଶିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖିପାରୁଛନ୍ତି, ଏଠି ମସଲା ଦହି ଆମର ସବୁ ଜିନିଷ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଏବଂ 4ରୁ 5 ମିନିଟ୍ ଏହାକୁ କଷି ନେବା। 4ରୁ 5 ମିନିଟ୍ ଭଲ ଭାବରେ କଷିଲା ପରେ ଆକୁ ମୁଁ କଭର୍ କରିନେଉଛି। ସେମିତି ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବା, ଜମାରୁ ହାଇ ଫ୍ଲେମ୍ କରିବାନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନକୁ 5ରୁ 7 ମିନିଟ୍ କଷି ନେଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ତରକାରୀର। ଆପଣ ଯଦି ରୁଟି ପରଟା ସହିତ ଖାଇବାକୁ ବନାଉଛନ୍ତି, ତେବେ ଏମିତିକା ଗ୍ରେଭି ରଖନ୍ତୁ, କିନ୍ତୁ ମୁଁ ଏଠି ଅଧା କପ୍ ପାଣି ଦେଇକି ୟାକୁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଟିକେ ଗ୍ରେଭି ରଖିନେଇଛି, ଯେହେତୁ ଏଇଟା ମୁଁ ରାଇସ୍ ସହିତ ଖାଇବି। ତାପରେ ଏଥିରେ ଅଧା ଚାମଚ ଗରମ ମସଲା ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। 2-3 ମିନିଟ୍ ଏମିତି ଖୋଲାରେ ଟିକେ ଫୁଟେଇ ନେବା। ତାପରେ 5 ମିନିଟ୍ ପାଇଁ କଭର୍ କରିନେବା।
ତାପରେ ଆମେ ସର୍ଭ କରିବା ଖାଇବା ପାଇଁ। ତରକାରୀର କଲର୍ ଦେଖୁଛନ୍ତି, କେତେ ସୁନ୍ଦର କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ଥରେ ଏମିତି ପ୍ରୋସେସ୍ରେ ଦହି ଚିକେନ୍ ଘରେ ପ୍ରସ୍ତୁତ କରନ୍ତୁ। ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। 5 ମିନିଟ୍ ପରେ ଦେଖନ୍ତୁ ଆମର ଗ୍ରେଭିର କନସିଷ୍ଟାନ୍ସି କେତେ ବଢ଼ିଆ ହେଇଛି। ତରକାରୀ ସୁନ୍ଦର ଦେଖାଯିବା ସହିତ ଟେଷ୍ଟି ମଧ୍ୟ ହେଇଛି। ଏହାକୁ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ଦହି ଚିକେନର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଫ୍ରେଣ୍ଡସ୍ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।